ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ନୟାଗଡ଼ ଜିଲ୍ଲାର ଏକ ଅଭାବନୀୟ ଘଟଣା ସାମ୍ବାଦିକ ସମ୍ମିଳନୀ ଦ୍ୱାରା ପ୍ରଚାରିତ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାର ଗଣିଆ ବେଲପଡ଼ା ଅଞ୍ଚଳସ୍ଥିତ 11 ବର୍ଷିଆ ଏକ ଦଳିତ ନାବାଳକ ଛାତ୍ର ଭୋଳାନାଥ ମଲ୍ଲିକ, ସେ ବେଲପଡ଼ା ସ୍କୁଲରେ ପାଠ ପଢ଼ନ୍ତି। ସେ ଦଳିତ ବର୍ଗର ପିଲା ହୋଇଥିବାରୁ ତାଙ୍କୁ ଶୌଚାଳୟରେ ଶୌଚ କରିବାକୁ ମନା କରାଥିଲା। ତେଣୁ ପିଲାଟି ଅସମ୍ଭାଳ ହୋଇ ସ୍କୁଲ ଚାଲିଥିବା ସମୟରେ ବାହାରକୁ ଶୌଚ କରିବା ଲାଗି ଚାଲି ଯାଇଥିଲେ। କିନ୍ତୁ ଦୁଃଖର କଥା, ପିଲାଟି ଆଉ ସ୍କୁଲକୁ ଫେରି ନଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପିଲାର ଅଭିଭାବକକୁ ଖବର ଦେଇପାରିଲେନି, କିନ୍ତୁ ପିଲାର ବ୍ୟାଗଟିକୁ ଫେରାଇ ଦେଇଥିଲେ। ଦିନ ତମାମ ଖୋଜାଖୋଜି କରିବା ପରେ ପରଦିନ ସକାଳେ ସ୍କୁଲ ପାଖରେ ଥିବା ଏକ ଚୁଆ ଭିତରୁ ପିଲାଟିର ମୃତ ଶରୀର ମିଳିଥିଲା। ଅଭିଭାବକମାନେ ଦୁଃଖରେ ରାଜରାସ୍ତାକୁ ଓହ୍ଲାଇ ଥାନାର ଆଶ୍ରୟ ନେଇ ନ୍ୟାୟ ମାଗିବା ବଦଳରେ ପୀଡ଼ିତା ପରିବାରଙ୍କୁ ଦବଙ୍ଗଗିରି କରୁଥିବା ପୋଲିସ ପ୍ରଶାସନମାନେ ଗିରଫ କରିଥିଲେ ଏବଂ ସାମ୍ବାଦିକ ଜଣକ ସମ୍ବାଦ ପ୍ରଚାର ପ୍ରସାରଣ କରିବା ସମୟରେ ମଧ୍ୟ ତାଙ୍କୁ ବି ଗିରଫ କରିବାକୁ ପୋଲିସ ପଛାଇ ନଥିଲେ। ପୁଅଟିକୁ ହରାଇ ତାଙ୍କର ମା ଜଣକ ନ୍ୟାୟ ପାଇବା ବଦଳରେ 10 ଦିନ 10 ଘଣ୍ଟା ଜେଲରେ ରହିବାକୁ ପଡ଼ିଥିଲା। ସ୍କୁଲ ଓ ପ୍ରଶାସନର ଅବହେଳା ପାଇଁ ଆଜି ଦଳିତ ଛାତ୍ର ଜଣକ ଭୋଳାନାଥ ମଲ୍ଲିକଙ୍କ ଜୀବନ ଚାଲିଗଲା। ପରିବାରଙ୍କ ଦାବି ଅନୁଯାୟୀ ଏ ତଥ୍ୟକୁ କ୍ରାଇମବ୍ରାଞ୍ଚ ହାତକୁ ଦିଆଯାଉ ଏବଂ ଯାହା ପାଇଁ ଆଜି ପୁଅ ମରିଛି ତାଙ୍କୁ ଗିରଫ କରାଯାଉ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
କଲେକ୍ଟର ସିଏ ବି ଗୋଟେ ମହିଳା, ଏସ୍ପି ବି ଯିଏ ଥିଲେ ସିଏ ବି ଗୋଟେ ମହିଳା ଥିଲେ, କିନ୍ତୁ ମହିଳା ହେଇକି ଗୋଟେ ମାର ଦୁଃଖ ବୁଝିପାରିଲେନି। ଏଇଟା ହେଉଛି ସବୁଠାରୁ ଦୁଃଖର ବିଷୟ।
ଗୋଡ଼ ହାତ କରିକି ଅନୁରୋଧ କରୁଛି, ଦେଖ ମୋ ପୁଅକୁ, ଭଳିଆ ପୁଅକୁ ମତେ ମାରିକି ପକେଇଦେଲେ। ମୁଁ ଆଉ କଣ କରିବି? ମତେ ତ ଆରେଷ୍ଟ କଲେ। ଦିଦିମାନଙ୍କୁ ଆରେଷ୍ଟ ନ କରିକି ଆମକୁ ଟିକେ ଫାଶୀ ମିଳିଗଲା କି ଫାଶୀ ମିଳିଲା ମୋ ପୁଅ ବୋଲା। ମୁଁ ଆଉ କଣ କହିବି? ଖାଲି କ୍ରାଇମବ୍ରାଞ୍ଚ ସିବିଆଇଟା ଟିକେ ଖାଲି ଲଗାନ୍ତୁ। ମୁଁ ଏତିକି ଅନୁରୋଧ କରିକି କହୁଛି, ମୋ ପୁଅର କେମିତି ନ୍ୟାୟ ଟିକେ ମୁଁ ପାଇବି, ନହେଲେ ମୁଁ ବିଷ ଖାଇଦେବି। ଏଇଟା ନହେଲେ ଆଉ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଗୋଟେ ମା ଧୈର୍ଯ୍ୟ କେମିତି ଧରିବ? ମୁଁ କାନ୍ଦି ପକେଇକି ଭିକ ମାଗୁଛି, ମୋ ଭୋଳାକୁ ନହେଲେ ଫେରେଇ ଦିଅ। ଖାଲି ସିବିଆଇ କାଇଁ ବଚନ ଲାଗିବ ବୋଲି ମୁଁ ଖାଲି ଅପେକ୍ଷା କରିକି ଅଛି, ନହେଲେ ମୋ ପୁଅ ପଛେ ପଛେ ମୁଁ ଚାଲି ଯାଆନ୍ତିଣି। ମୁଁ ଆଉ କାହା ପାଇଁ ମୁଁ ଧୈର୍ଯ୍ୟ ଧରିକି ରହିବି? କାହାକୁ ମୁହଁ ଦେଖେଇବି? ମୋର ଆଶ୍ରା ବୋଲି କେହି ନାହାନ୍ତି। ଏ ଗୋଟାକ ବୋଲି ମୁଁ କୁଞ୍ଜାନୁଡ଼ାରେ ପାଇଦେଲି ବୁଢ଼ାକୁ। ମୁଁ ଏଇନୁ କାକେ ଏକୁଟିଆ ହେଇଗଲି, ମୋର କେହି ଆଶ୍ରା ନାହାନ୍ତି। ଯଦି ପାରୁଛ ଭାଇମାନେ, ପୁଅମାନେ, କେମିତି ସିବିଆଇଟା ବେଗେ ଟିକେ କେମିତି ନିକୃଷ୍ଟ କରିଛି, ବେଗେ ଟିକେ କେମିତି ତୁରନ୍ତ କେମିତି ଟିକେ ବେଗେ ସିବିଆଇ କାଇଁ ବ୍ୟାଚ ଟିକେ ଲଗାନ୍ତୁ। ଏଇ ମା ତମର କାନ୍ଦି ପକେଇକି ଭିକ ମାଗୁଛି, ଆଜି ରାଜରାସ୍ତାରେ ଭିକ ମାଗୁଛି, ତା ପୁଅର କେତିକି ଟିକେ ନ୍ୟାୟ ଦିଅ। ମୋ ପୁଅର ନ୍ୟାୟ ନ ପାଇଲା ଯାକେ ମୁଁ ନହେଲେ ଏଇଥିରେ ଲଢ଼ିବି ଜମ ସାଥିରେ। ଯୋଉଦିନ ହାରିବି ହାରିବି, ଯୋଉଦିନ ଜିତିବି ଜିତିବି, ନହେଲେ ନିଦାନ ଆସିକା ଟ୍ରେନ ମୁହଁରେ ପଡ଼ିଯିବି। ଏତିକି ମୁଁ ଖାଲି କହୁଛି, ମୁଁ ଆଉ କିଛି କହିବିନି। ମୁଁ କଣ ବୁଦ୍ଧି ବାଟ ମତେ ଦିଶୁଛି? ମୁଁ କେଡ଼େ ଖୁସନିଡ଼ାରେ ଦେଖ ପାଇଦେଲି। ମୋ ପୁଅକୁ ଦେଖିକି ମୁଁ କେମିତି ସହିବି?
ରିଲାକ୍ସ କର। ଆପଣ କ'ଣ ଟିକେ କୁହନ୍ତୁ।
ମୋର କୋଉ ଭଳିଆ ପୁଅ।
ସମସ୍ତଙ୍କୁ ନମସ୍କାର। ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି, ଇଏ ଗୋଟେ ସବୁଠୁ ବଡ଼ ଓଡ଼ିଶା ଇତିହାସରେ ଗୋଟେ ସେନ୍ସିଟିଭ୍ ଘଟଣା। ଆଜି ଗୋଟେ ମାଟିଏ ତା ନ୍ୟାୟ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ତାପରେ ବି ଗୋଟେ ମାଆକୁ ନ୍ୟାୟ ଦିଆଯାଉନି। ଆଉ ସବୁଠୁ ବିଚିତ୍ର କଥା, ଇଏ ଯେଉଁ ସରକାରରେ, ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ସବୁଠୁ ବିଚିତ୍ର କଥା, ଇଏ ଦୋମୁହାଁ କଥା, ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ରାଜରାସ୍ତାକୁ ଆସୁଛନ୍ତି, ତାଙ୍କୁ ନ୍ୟାୟ ଦେବା ବଦଳରେ ଇଏ ପୀଡ଼ିତା ପରିବାରକୁ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ଗିରଫ କରିଛି। ଆପଣ ଜାଣିଥିବେ, ନୟାଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ଘଟଣା ଭୋଳାନାଥ ମଲ୍ଲିକ। ମୁଁ ଟିକେ ସମ୍ପୂର୍ଣ୍ଣ ଭାବରେ କହି ରଖିବାକୁ ଚାହୁଁଛି। ଭୋଳାନାଥ ମଲ୍ଲିକ ଜଣେ 11 ବର୍ଷର ଦଳିତ ଛାତ୍ର, ଗଣିଆ ବେଲପଡ଼ା ଅଞ୍ଚଳରେ ସ୍କୁଲରେ ପାଠ ପଢ଼େ। କିନ୍ତୁ ଯେଉଁଦିନ ଘଟଣା ଘଟିଲା, ଯାହା ଅଭିଯୋଗ କରିଛନ୍ତି ପୀଡ଼ିତା ପରିବାର ଲୋକେ କି ତାଙ୍କର ଯେଉଁ 11 ବର୍ଷର ପୁଅକୁ ସ୍କୁଲରେ ଲାଟିନ୍କୁ ବାରଣ କରାଗଲା, ପାଇଖାନା ଯିବାକୁ ବାରଣ କରାଗଲା। କାହିଁକି? କାରଣ ସେ ଗୋଟେ ଦଳିତ ବର୍ଗର ପିଲା, ଦଳିତ ବର୍ଗର ଛାତ୍ର ବୋଲି ସେଥିପାଇଁ ତାକୁ ପାଇଖାନାକୁ ମନା କରାଗଲା। ବାଧ୍ୟ ହୋଇକି ପିଲାଟି ସ୍କୁଲର ବାହାରକୁ ଗଲା। କେତେବେଳେ? ସ୍କୁଲ ପିରିୟଡ଼ ସମୟରେ, ସ୍କୁଲ ଚାଲିଥିଲା ସମୟରେ ଭୋଳାନାଥ ମଲ୍ଲିକ 11 ବର୍ଷର ନାବାଳକ ଦଳିତ ଛାତ୍ର ବାହାରକୁ ଯାଇଛି। ତାପରେ ଆଉ ସ୍କୁଲକୁ ଫେରିଲା ନାହିଁ। ସନ୍ଧ୍ୟା ହେଲା, ରାତି ହେଲା, ପୀଡ଼ିତା ପରିବାରକୁ, ଅର୍ଥାତ୍ ଯେଉଁ ପିଲାଟି ମରିଛି ତାଙ୍କ ପରିବାରକୁ ସ୍କୁଲର ଶିକ୍ଷୟିତ୍ରୀମାନେ ଇନଫର୍ମେସନ୍ ଦେଲେନି କି ପିଲା କୁଆଡ଼େ ଗଲା। କିନ୍ତୁ ସବୁଠୁ ଦୁଃଖର ବିଷୟ, ସ୍କୁଲର ଶିକ୍ଷକମାନେ କ'ଣ କଲେ? ପିଲାର ବ୍ୟାଗଟିକୁ ପରିବାରକୁ ପଠାଇଲେ, କିନ୍ତୁ ପିଲା କୁଆଡ଼େ ଗଲା ସେ କଥା ପରିବାରକୁ ଜଣାଇଲେନି। ଯେତେବେଳେ ପରିବାର ଆସିକି ଖୋଜାଖୋଜି କଲେ, ରାତି ସାରା ଖୋଜିଲେ, ସନ୍ଧ୍ୟାବେଳେ ଖୋଜିଲେ, ପିଲାକୁ ପାଇଲେ ନାହିଁ। ପରଦିନ ସକାଳେ ଗୋଟେ ଛୋଟ କୁଆ ଚୁଆରୁ, ଗୋଟେ ଛୋଟ ଯେଉଁ ଅଧା ଚୁଆରୁ ତାର ଡେଡ଼୍ ବଡ଼ିଟି ମିଳିଲା। ତାପରେ ଇଏ ଯେତେବେଳେ ନ୍ୟାୟ ମାଗିବାକୁ ଯାଇଛନ୍ତି, ରାଜରାସ୍ତାକୁ ଯାଇଛନ୍ତି, ଇଏ ଯେଉଁ ନୃଶଂସ ପୋଲିସ, ଇଏ ଯେଉଁ ଗେରୁଆ ଦଳର ପୋଲିସ, ଇଏ ଯେଉଁ ନୟାଗଡ଼ ଜିଲ୍ଲାର ପୋଲିସର ଯେଉଁ ଦବଙ୍ଗଗିରି ଆପଣ ଦେଖନ୍ତୁ, ଏତେ ଅନ୍ୟାୟ ହେଉଛି, ତାଙ୍କୁ ଧର୍ମ କେବେ ସହିବନି। ଯେଉଁମାନେ ନ୍ୟାୟ ମାଗୁଛନ୍ତି, ପୋଲିସ ଓଲଟା ତାଙ୍କୁ ଗିରଫ କଲା। କାହାକୁ? ପୀଡ଼ିତା ପରିବାର। ମୋ ସହିତ ଯିଏ ବସିଛନ୍ତି, ଇଏ ହେଉଛନ୍ତି ଭୋଳାନାଥ ମଲ୍ଲିକର ମା। ଏପଟେ ଯିଏ ବସିଛନ୍ତି, ଇଏ ହେଉଛନ୍ତି ତାଙ୍କର ବାପା ଏବଂ ତାଙ୍କ ପରିବାର ଯେଉଁମାନେ ଥିଲେ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ। ଏବଂ ଏମିତିକି ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଜଣେ ସାମ୍ବାଦିକ ହେଇକି ମଧ୍ୟ ଯେତେବେଳେ ଖବର କରିଥିଲି, ଏଇ ଘଟଣାରେ ପୋଲିସ ଆକ୍ରୋଶ କରିକି ମୋତେ ମଧ୍ୟ ଗିରଫ କଲା। ଯେଉଁମାନେ ନ୍ୟାୟ ମାଗିବାକୁ ଆସିଛନ୍ତି, ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ବେଆଇନ ଭାବରେ ଅତି ନିଷ୍ଠୁରତାର ସହିତ 10 ଦିନ 10 ଘଣ୍ଟା ଜେଲରେ ଆଙ୍କୁ ରହିବାକୁ ପଡ଼ିଛି। ମାନେ ଯିଏ ନ୍ୟାୟ ପାଇବାକୁ ଆସୁଛନ୍ତି, ଆଙ୍କ ପୁଅକୁ ଇଏ ହରେଇଲେ। ଆଙ୍କର ଗୋଟିଏ ବୋଲି ପୁଅ, 7 ବର୍ଷ ଧରି ମାନସିକ କରିକି ଗୋଟେ ପୁଅକୁ ପାଇଥିଲେ। ଆଙ୍କ ପୁଅକୁ ଶିକ୍ଷୟିତ୍ରୀମାନେ ହତ୍ୟା କରିଛନ୍ତି କି ମାରିଛନ୍ତି ବୋଲି ଇଏ ଅଭିଯୋଗ କରୁଛନ୍ତି। ତା ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ସ୍କୁଲ ଶିକ୍ଷୟିତ୍ରୀମାନଙ୍କର ଅବହେଳା ପାଇଁ, ମୁଁ ଆଉଥରେ କହୁଛି, due to negligence of the school teacher ଏଇ ପିଲାଟି ମରିଛି। ସ୍କୁଲର ଅବହେଳା, ପ୍ରଶାସନର ଅବହେଳା ପାଇଁ ଗୋଟେ ପିଲାର, ଛାତ୍ରର ଜୀବନ ଗଲା। ତାପରେ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ କାହାକୁ ବି ଗୋଟାଏ ବି ଗିରଫ କଲା ନାହିଁ। କିନ୍ତୁ ପୀଡ଼ିତା ପରିବାରକୁ ପୋଲିସ ଗିରଫ କରିକି ବାହାଦୁରୀ ବାହାରୁଥିବା ହେଉଛି, ଇଏ ହେଉଛି ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ। ଆଉ ସବୁଠୁ ବଡ଼ କଥା, ଆପଣ ଯେଉଁ ବ୍ୟାନରରେ ଦେଖୁଛନ୍ତି, ଏଠି ଜିଲ୍ଲାପାଳ ଜଣେ ମହିଳା ଏବଂ ଏସ୍ପି ମଧ୍ୟ ଜଣେ ମହିଳା। ସେ ବର୍ତ୍ତମାନ ମାନେ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଦୁଇଟା ମହିଳା ମଧ୍ୟ ଜିଲ୍ଲାର ମୁଖିଆ ହେଇକି ଜଣେ ମହିଳାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ସିଏ ବର୍ତ୍ତମାନ ଦାବି କରୁଛନ୍ତି କି ଏଇ କଥାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଏବଂ ତାଙ୍କ ପୁଅକୁ ଯିଏ ବି ମାରିଛନ୍ତି କି ଯାହା ପାଇଁ ତାଙ୍କ ପୁଅ ମରିଛି, ତାଙ୍କୁ କେମିତି ପୋଲିସ ଗିରଫ କରିବ, ସେଥିପାଇଁ ଆଜି ଏଇ ପ୍ରେସ୍ କନଫରେନ୍ସ ହେଇଛି। କିନ୍ତୁ ମୁଁ ଆଉ ଗୋଟେ କଥା ଜଣାଇ ଦେବାକୁ ସମସ୍ତଙ୍କୁ ଚାହେଁ। ଆମେ ଯେଉଁ ଆଶା କରୁଥିଲୁ, ଏ ଯେଉଁ ଡବଲ ଇଞ୍ଜିନର ସରକାର, ଇଏ ଯେଉଁ ଗେରୁଆ ଦଳର ସରକାର, ଇଏ ଯେଉଁ ମୋହନ ଭାଇ ଆଜି ପୁରା ମୌନ ହେଇକି କାହିଁକି ଅଛନ୍ତି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଜଣେ ଏସ୍ ଟି ବର୍ଗର ହେଉଛି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ମୋହନ ବାବୁ ଆପଣଙ୍କର ଯେଉଁ ମୌନ ଏବଂ ଆପଣଙ୍କର ଯେଉଁ ମାନେ ମୋହିତ ହେଇକି ଆପଣ ରହିଛନ୍ତି, ଇଏ ଆଜ୍ଞା କାହା ପାଇଁ, କାହା ଚାପରେ ଚେପା ହେଇଛି ବର୍ତ୍ତମାନ ଗେରୁଆ ଦଳର ସରକାର ମୋହନ ମାଝୀ? ଏଇ ପ୍ରଶ୍ନ ମୁଁ ନୁହେଁ, ଓଡ଼ିଶାବାସୀ ପଚାରୁଛନ୍ତି। ବାସ୍ତବିକ ଆପଣ କାହାର ସରକାର? ଯଦି ଆପଣଙ୍କର ଲୋକଙ୍କ ସରକାର, ଆପଣ ଦେଖନ୍ତୁ, ଆପଣଙ୍କର କ'ଣ ଗୋଟେ ମାନବିକତା ନାହିଁ? ଆପଣଙ୍କର ମଣିଷ ପଳିଆ ମରିଗଲେଣି କି ମୋହନ ଭାଇ? ଆଜି ଏଇ କାହ୍ନା ନାୟକ ନୁହଁ, ଇଏ ସାରା ଓଡ଼ିଶାର ୟୁଥ୍, ଏ ସାରା ଓଡ଼ିଶାର ମହିଳା ଆପଣଙ୍କୁ ପଚାରୁଛନ୍ତି। ଯଦି ଆପଣଙ୍କ ଭିତରେ ମାନବିକତା ଅଛି, ଆପଣଙ୍କର ବିଜେପି ଯେଉଁ ସାଂସଦ ରହିଛନ୍ତି କନ୍ଧମାଳର ସୁକାନ୍ତ ପାଣିଗ୍ରାହୀ, ଆଙ୍କ ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ ଗୋଟେ କଲ୍ କଲେନି, ପୀଡ଼ିତା ପରିବାର ସହିତ ଆସିକି ଛିଡ଼ା ମଧ୍ୟ ହେଲେନି। ଇଏ ହେଉଛି ଗେରୁଆ ଦଳର ଶାସନ। ଆମେ କହି ରଖିବାକୁ ଚାହୁଁଛୁ, ଗୋଟେ ମାଟିକୁ କେମିତି ନ୍ୟାୟ ମିଳିବ, ଏବଂ ବାସ୍ତବରେ ମୋ ପାଖରେ ଯେଉଁ ଦସ୍ତାବିଜ ଅଛି, ମୁଁ ଗୋଟି ଗୋଟିକି କରି ଗଣମାଧ୍ୟମ ବନ୍ଧୁମାନଙ୍କୁ ଦେବି। ଆପଣ ଥରେ ଦେଖିବେ, ଆପଣ ଥରେ ଆଲୋଚନା କରିବେ, ବାସ୍ତବିକ ଓଡ଼ିଶାର ଶାସନ ବ୍ୟବସ୍ଥା ବର୍ତ୍ତମାନ କେଉଁ ସ୍ତରକୁ ଗଲାଣି। ଏଠି ଜଣକ ପୁଅ ମଲା, ସେ ଜୀବନରେ ତା ପୁଅକୁ କେବେ ଫେରି ପାଇବନି, କିନ୍ତୁ ଆପଣ ଘରେ ରହିକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଇଏ ଓଡ଼ିଶା ସରକାର। ଆମେ ଚେତେଇ ଦେବାକୁ ଚାହୁଁଛୁ, ଡକ୍ଟର ବାବା ସାହେବ ଆମ୍ବେଦକର ଆମକୁ ସାହସ ଦେଇଛନ୍ତି, ଆମକୁ ଶକ୍ତି ଦେଇଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଗଣମାଧ୍ୟମ ହେଉ କି ଗୋଟେ ସାଧାରଣ ଲୋକଟିଏ ହେଉ, ସିଏ ଆନ୍ଦୋଳନ କରିପାରିବ, ରାଜରାସ୍ତାକୁ ଯାଇପାରିବ। ତା ମାନେ ଆପଣ କ'ଣ ଡରେଇକି ଧମକେଇକି ଗିରଫ କରିବେ? ଆପଣଙ୍କର ଏଇ ଶାସନ ବ୍ୟବସ୍ଥାକୁ ବହୁତ ଶୀଘ୍ର ନିପାତ ହେବ। ଆପଣଙ୍କର ଗର୍ବ, ଆପଣଙ୍କର ଅହଙ୍କାର। ଏବଂ ସବୁଠୁ ବଡ଼ କଥା, ଗୋଟେ ଗଣମାଧ୍ୟମ ଯେତେବେଳେ ଖବର ପରିବେଷଣ କରୁଛି, କେଉଁ ସାହସରେ ଆପଣ ତାକୁ ଗିରଫ କଲେ? ଆଜି ମୁଁ ଆପଣଙ୍କୁ ଦମ୍ଭ ଧରିକି ସାହସର ସହିତ ପ୍ରଶ୍ନ କରୁଛି କି ଯଦି ଗୋଟେ ଗଣମାଧ୍ୟମ ଖବର ପରିବେଷଣ କରୁଛି, ଆପଣ ପୋଲିସର ନୀତି ନୈତିକତା ଧର୍ମ କର୍ମ କ'ଣ ଭୁଲିଗଲେଣି? ଆପଣ ଗୋଟେ ଗଣମାଧ୍ୟମକୁ ଭିଡ଼ିଓ ପରିବେଷଣ କଲା ବୋଲି ଆପଣ ଗିରଫ କରିବେ? ଗୋଟେ ସାମ୍ବାଦିକର ସ୍ୱରକୁ ବନ୍ଦ କରିବାକୁ ପ୍ରୟାସ କରିବେ? ଆପଣ ଯେତେ ଥର ଗିରଫ କରିବେ, ଆମେ ଗିରଫ ହେବୁ। ଆଉ ଯେତେ ଥର ଆପଣ ଡରେଇ ଧମକେଇକି ଆମକୁ ଶାସନ କରିବାକୁ ଚାହିଁବେ, ଆପଣଙ୍କର ଏଇ ଯେଉଁ ତୁଷା ଶାସନକୁ ଆମେ ଡରିବୁ ନାହିଁ। ମୁଁ ସବୁ ଗଣମାଧ୍ୟମମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ଆପଣ ସମସ୍ତଙ୍କୁ କହୁଛି, ବାସ୍ତବିକ ଏଇ ଖବରଟିକୁ ଆପଣ ନିଜେ ଦେଖନ୍ତୁ, ନିରପେକ୍ଷ ଭାବରେ ସବୁ ଖବର ପରିବେଷଣ କରନ୍ତୁ। ଆଉ ଆମର ସମସ୍ତଙ୍କର ଅଧିକାର ଅଛି, ଆମେ କେମିତି ଗୋଟେ ମାଆଟାକୁ ନ୍ୟାୟ ଦେବା, କେମିତି ଏଇ କଥା ଦିଆଯିବ, କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କରିବ। ଏବଂ ଯେଉଁ 3 ଜଣଙ୍କ ନାଁରେ କ୍ରିମିନାଲ ମାମଲା ରହିଛି, BNS 106ରେ ମାମଲା ଯେଉଁ ରୁଜୁ ହେବା କଥା, ଯଦି ବାସ୍ତବିକ ହେଇନି, ତାହେଲେ ଆମର ଡିମାଣ୍ଡ ଅଛି, ଯେଉଁ 3 ଜଣଙ୍କର ଦାୟିତ୍ୱ ପାଇଁ, ଯେଉଁ 3 ଜଣଙ୍କର ଦାୟିତ୍ୱ ଅବହେଳା ପାଇଁ ଆଜି ଗୋଟେ ମାଆଠୁ ଗୋଟେ ପିଲାଟା ଚାଲିଗଲା, ତାଙ୍କୁ ଏଇ ସରକାର, ଏ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ଉପଯୁକ୍ତ ତଦନ୍ତ କରି, ନିରପେକ୍ଷ ଭାବରେ ତଦନ୍ତ କରି ଯଦି ଦୋଷୀକୁ ଗିରଫ ନ କରିବ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆମେ ନିଆଁ ଲଗେଇ ଦେବୁ। ଆପଣଙ୍କର କେତେ ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ କେତେଟା ସାମ୍ବାଦିକକୁ ଗିରଫ କରିବେ, ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି। ମରିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଆଗକୁ ମଧ୍ୟ ରହିବ। ଆମେ କାହାକୁ ଡରିବାର ନାହିଁ। ନିରପେକ୍ଷତା ଭାବରେ ଆମେ ସାମ୍ବାଦିକତା ପରିବେଷଣ କରୁଛୁ। ଆପଣ ମଧ୍ୟ ସାମ୍ବାଦିକତା କରୁଛନ୍ତି, ମୁଁ ମଧ୍ୟ ସାମ୍ବାଦିକତା କରୁଛି। ଆମ ସ୍ୱରକୁ, ଭଏସ୍ ଅଫ୍ ଜର୍ଣ୍ଣାଲିଜମକୁ କେହି ବି ଅଟକେଇ ପାରିବେ ନାହିଁ। ତ ବର୍ତ୍ତମାନ ମୋ ସହିତ ଆମର ଆମ୍ବେଦକର ଜନତା ପାର୍ଟିର ରାଜ୍ୟ କୋର୍ କମିଟିର ସୁନୀଲ ନାୟକ ଅଛନ୍ତି ଏବଂ ପୀଡ଼ିତା ପରିବାର ବାପା ମଧ୍ୟ ଅଛନ୍ତି, ମା ମଧ୍ୟ ଅଛନ୍ତି, ଆମ ରାଜ୍ୟ କୋର୍ କମିଟିର ବି ଅଛନ୍ତି। ଆମେ ତାଙ୍କ ମା ଠାରୁ ବି କିଛି କହିବା ପାଇଁ ଚାହିଁବା। ତାଙ୍କ ମାଆଙ୍କର ଦୁଃଖ ଏବଂ ତାଙ୍କର ଯେଉଁ ବେଦନା ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ତଥାପି ମୁଁ କହିବି, ସେ ଆପଣଙ୍କ ଆଗରେ ତାଙ୍କର ଦୁଃଖ ରଖିବେ। ମା, ବ୍ୟସ୍ତ ହୁଅନା, ଟିକେ କୁହନ୍ତୁ କ'ଣ ହେଇଛି ଆପଣଙ୍କର ପୁଅଙ୍କ ବିଷୟରେ, ଆପଣ କ'ଣ ଚାହୁଁଛନ୍ତି ଟିକେ।